ବନ୍ଧୁ ସାଜିଥିଲା ବୈରୀ। ମାଛ ବେପାରୀଙ୍କ 11 ଭରି ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ କେ ଭେଙ୍କଟେଶ ରେଡ୍ଡୀଙ୍କୁ ଗିରଫ ସହ 110 ଗ୍ରାମ ସୁନା ଓ ଟଙ୍କା ଜବତ କଲା ପୋଲିସ। ଇନଫୋସିଟି ଅଞ୍ଚଳରେ ଗତ 2 ତାରିଖ ବନ୍ଧୁତ୍ୱ ଦିବସରେ ହୋଇଥିଲା ଲୁଟ୍। ମାଛ ବେପାର କରି ଜୀବନ କାଳରେ 20 ଲକ୍ଷ ଟଙ୍କାର ସୁନା ଏକାଠି କରିଥିବା କେ ରାମାରାଓଙ୍କୁ ତାଙ୍କ ଚୋରି ସୁନାକୁ ଫେରାଇଛନ୍ତି ପୋଲିସ କମିଶନର। ହ୍ୟୁମାନ ଇଣ୍ଟେଲିଜେନ୍ସ ଓ କ୍ରାଇମ୍ ସିନ୍ ଫୁଟ୍ ପ୍ରିଣ୍ଟ ଜରିଆରେ ଅଭିଯୁକ୍ତଙ୍କୁ ଠାବ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ଏନେଇ ଘର ମାଲିକ ଓ ତାଙ୍କ ପତ୍ନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର।
ମାଛ ବେପାର କରି ନିଜ କ୍ୟାରିୟର ଭିତରେ ସଞ୍ଚୟ କରିଥିବା ସମ୍ପୂର୍ଣ୍ଣ ସୁନା ଗହଣା ଲୁଟପାଟ ନେଇକି ଯେତେବେଳେ ଇନଫୋସିଟି ଥାନାରେ ଅଭିଯୋଗ ହେଇଥିଲା, ସେତେବେଳେ କିଭଳି ଭାବରେ ଅଭିଯୁକ୍ତକୁ ଧରାଯିବ, କିଭଳି ଭାବରେ ହ୍ୟୁମାନ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ, ସେ ନେଇକି ତତ୍ପର ହୋଇ ଉଠିଥିଲା ଇନଫୋସିଟି ଥାନା ପୋଲିସ। ଏବଂ ତା ପରର ଏ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଖୁବ୍ କମ୍ ସମୟ ଭିତରେ କିଭଳି ଭାବରେ ଏ ଅଭିଯୁକ୍ତ ଜଣକୁ ଧରିଥିଲା ଇନଫୋସିଟି ଥାନା ପୋଲିସ, ତାର ଏ ନଜର ଆପଣ ଦେଖିପାରୁଥିବେ ଯେ କେ ରାମାରାଓ, ଯାହାର ଅଭିଯୋଗ କ୍ରମେ ଏ ଅଭିଯୁକ୍ତକୁ ବର୍ତ୍ତମାନ ଧରାଯାଇଛି। ଅଭିଯୁକ୍ତର ନାଁ ହେଉଛି କେ ଭେଙ୍କଟେଶ ରେଡ୍ଡି ଏବଂ ଏ କେ ଭେଙ୍କଟେଶ ରେଡ୍ଡି ଯିଏକି ଏଭଳି ଭାବରେ ସୁନା ଲୁଟପାଟ କରିଥିଲେ ଏବଂ 20 ଲକ୍ଷ ଟଙ୍କାର ପାଖାପାଖି 110 ଗ୍ରାମ ଟଙ୍କା ଓ ସୁନାକୁ ଯେତେବେଳେ ସେ ଲୁଟ୍ କରିଥିଲେ, ପରବର୍ତ୍ତୀ ସମୟରେ ସକ୍ସେସଫୁଲି ଏ ଅଭିଯୁକ୍ତ ଜଣକୁ ବର୍ତ୍ତମାନ କାବୁ କରାଯାଇଛି। ମୁଁ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଥିରେ ତାଙ୍କର ପରିବାର ଲୋକ ରହିଛନ୍ତି। ନିଜ କ୍ୟାରିୟରରେ କିଭଳି ଭାବରେ ସେ ଏତେ ପରିମାଣର ସୁନା ଅଳଙ୍କାର ଏକାଠି କରିବା ପରେ ତାଙ୍କଠାରୁ ଲୁଟପାଟ ହେଇଥିଲା ଏବଂ କିଭଳି ଭାବରେ ପୁରା ପରିବାର ଏ ଜାଗାରେ ଉପସ୍ଥିତ। ସମ୍ପର୍କରେ ଆପଣଙ୍କର କ'ଣ ହବ ଏ ଅଭିଯୁକ୍ତ ଜଣକ?
ନାଇଁ, କିଛି କିଛି ନାଇଁ ବାବୁ। ଏବେ ଆମ ସ୍ୱାମୀ ସାଙ୍ଗରେ ଆସିକି ମଦ ପିଇକି ଏମିତି ସାଙ୍ଗସାଥି ସେ ଭଲ ଦେଖିଲା, ଆମେ ଜାଣିପାରିଲୁନି।
ଆପଣ ଜାଣିପାରିଲେନି?
ଜାଣିପାରିଲୁନି।
ସେ କଣ ରେଗୁଲାର ଆପଣ ଘରକୁ ଆସେ?
ଯେ ରେଗୁଲାର ଆସିବ, ଆସିଲେ 100 ଦିନ ଏମିତି ହବ।
ଯେ ଆଜ୍ଞା,
କଣ ସ୍ୱାମୀଙ୍କ ସହିତ ବସିକି ମଦ ପିଅନ୍ତି?
ଏମିତି ମଦ ପିଇବା।
ମଦ ପିଇଲା ଭିତରେ କ'ଣ ଆଜ୍ଞା ଜାଣିଲା କି ଘରେ ଏତେ ସୁନା ଅଛି ବୋଲି, ନହେଲେ କେମିତି ଜାଣିଲା?
ଜାଣିଲା ନା, ସେ ଜାଣିଲା ବାବୁ, ସେ ଜାଣିଲା ଆଙ୍କ ଘରେ ପଇସା ଅଛି, ସୁନା ଅଛି ସବୁ କହିକି ଏମିତି କାମ କରିଲା।
ଆପଣ କିଛି ଜାଣିପାରିଲେନି?
ମୁଁ ଖୋଲିଲି ଗଡରେଜ, ଖୋଲିଲି, ଦେଖିଲି ଏଠି ମୁଁ ସୁନା ନାହିଁ, ମୋ ପଇସା ନାହିଁ, କ'ଣ ଟଙ୍କାଟେ ପଇସା ରଖିନି ବାବୁ, ଚା ପିଇବାକୁ ବି ନାହିଁ। 4 ନମ୍ବର ଆସିଲା ଏଠୁ।
ସନ୍ଦେହ ହେଲା ସେଇ ଲୋକ ଉପରେ, ଆପଣଙ୍କ ସ୍ୱାମୀର ସାଙ୍ଗ ସବୁ ଲୁଟପାଟ କରିଛି ବୋଲି ଆପଣଙ୍କର କେମିତି ସନ୍ଦେହ ଆସିଲା ତା ଉପରେ?
ଆମର କ୍ୟାମେରାରେ ଦେଖିଲୁ। ହଁ, ଏମିତି ଗୋଡ଼େଇକି ଆଜେଇକି ଧରିକି ଧରି ଧୀରେ ଧୀରେ ଚାଲୁଛି। ଆମେ ଦେଖିଲୁ, ଦେଖିଲେ ଏଠୁ କ୍ୟାମେରାରେ ବାହାରିଲା।
ତାପରେ ପୋଲିସକୁ ଜଣେଇଲେ?
ହଁ, ଜଣେଇଲୁ।
ଆପଣଙ୍କର କହିବାର କଥା, ମଦ ପିଇଲା ଭିତରେ ସେ ଜାଣିଥିଲା ଯେ ଆପଣଙ୍କ ଘରେ ସୁନା ଅଛି, ଏ କଥାର ସତ କ'ଣ ଆଜ୍ଞା?
ସେ ଜାଣିଛି ମୋ ଘରେ ସୁନା ଅଛି, ବହୁତ ଦିନ ହେଲା ସେ ଜାଣିଛି, ବହୁତ ଦିନ ଜାଣିଛି। ପରଦିନ ରବିବାର ଦିନ ଲୁଟମାର କରୁଛି।
ଆଚ୍ଛା, ଆପଣ କ'ଣ କେବେ ମଦ ନିଶାରେ କହିଦେଇଥିଲେ କି ତାକୁ ଆପଣଙ୍କ ଘରେ ସୁନା ଅଳଙ୍କାର ଅଛି?
ନାଇଁ, କେବେ କହିନି। ମୁଁ ପିନ୍ଧାନ୍ତି, ସେ ଦେଖନ୍ତି।
ଆପଣ ପିନ୍ଧନ୍ତି?
ହଁ, ମୁଁ ପିନ୍ଧନ୍ତି, ସେ ଦେଖନ୍ତି।
ଆପଣ ନିଜ ଘରଟା କୁଆଡ଼େ ଆଜ୍ଞା?
ନିଜ ଘର ଆମର ଅଛି ଇଚ୍ଛାପୁର।
ସିସିଟିଭି ଦେଖିକି ଜାଣିଲେ ନା ସନ୍ଦେହ ହେଲା ଏ ଲୋକ ଯିଏ ଆପଣଙ୍କର ଏତେ ନିଜର ଆପଣଙ୍କ ଘରକୁ ଆସେ, ସିଏ କେମିତି ଆଜ୍ଞା ଆପଣଙ୍କର ସବୁ ଲୁଟପାଟ କରିଦେଲା?
ପୁରା ଲୁଟମାର ମାନେ ଆମ ପୁରା କ୍ୟାମେରା ପୁରା ଦୋକାନ ପୁରା ଚେକ୍ କରି ଚେକ୍ କରି ଚେକ୍ କରି ଚେକ୍ କରି ପୁରା ପାଇଲୁ ବିଗ୍ ବଜାର ଆଡ଼େ।
ପାଇଲେ?
ହଁ, ବିଗ୍ ବଜାର।
ପୋଲିସକୁ ତ ଆପଣ ଜଣେଇଲେ?
ଆମେ ଜଣେଇଲୁ ପୁଲିସକୁ। ପୁଲିସ ଜଣେଇଲେ ପରେ ପୁଲିସ ବହୁତ କଷ୍ଟ କରୁଛନ୍ତି।
ଆଚ୍ଛା ଆଜ୍ଞା, ଯେତିକି ସବୁ ଲୁଟ୍ ହେଇଥିଲା ସବୁ ଫେରି ପାଇଛ ନା ଆଉ କିଛି ରହିଯାଇଛି?
ନାଇଁ, ଠିକ୍ ଅଛି, ଠିକ୍ ଅଛି ବାବୁ।
କେତେ ଟଙ୍କା ନଗଦ ଆପଣଙ୍କର ଚୋରି ହେଇଥିଲା ଆଜ୍ଞା?
1,65,000 କ୍ୟାସ୍ କରି।
ଆପଣ ଶୁଣୁଥିଲେ, ଆମେ ଘରର ମାଲିକ, ଘରର ମାଲିକାଣୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଇନଫୋସିଟି ଥାନାକୁ ଧନ୍ୟବାଦ ଦେଉଥିଲେ। ଅଧିକାଂଶ ସମୟରେ ଆମେ ଖବର ପ୍ରସାରଣ କରୁଛୁ ଲୁଟ୍ର, କିନ୍ତୁ ପୋଲିସ ତତ୍ପରତା ପ୍ରକାଶ କରିବା ସହିତ ଗୋଟେ ପ୍ରମ୍ପ୍ଟ ଆକ୍ସନ ନେଇଛି ଏବଂ ଇନଫୋସିଟି ଥାନା ପୋଲିସ ଶୀଘ୍ର କିଭଳି ଭାବରେ ଅଭିଯୁକ୍ତକୁ ଧରିବ, ଯେହେତୁ ସେ ତାଙ୍କର ରିଲେସନ ଭିତରେ ରହିଛନ୍ତି, ତଥାପି ମଧ୍ୟ ସିସିଟିଭି ଯାଞ୍ଚ ଜରିଆରେ ଅଭିଯୁକ୍ତକୁ ଧରିଛନ୍ତି। ଅଭିଯୁକ୍ତ ଠାରୁ ସକ୍ସେସଫୁଲି ସବୁ କିଛି ଲୁଟ୍ ସାମଗ୍ରୀକୁ ବର୍ତ୍ତମାନ ରିକଭର କରାଯାଇଛି ଏବଂ ତାଙ୍କର ପତ୍ନୀଙ୍କର ମଧ୍ୟ କହିବାର କଥା ଥିଲା ଯେ ସେ ସମ୍ପୂର୍ଣ୍ଣ ରୂପେ ଖୁସି ଅଛନ୍ତି, କାରଣ ଜୀବନ କାଳରେ ଯେତିକି ସେ ପରିଶ୍ରମ ବା ଝାଳ ବୁହା ଧନରେ ସଞ୍ଚୟ କରିଥିଲେ ବା ସେ ଯେତିକି ଟଙ୍କାର ସେ ସୁନା କିଣିଥିଲେ, ସବୁ କିଛି ଯେତେବେଳେ ଚୋରି ହେଇଥିଲା ସେ ସବୁ କିଛି ବର୍ତ୍ତମାନ ଫେରି ପାଇଛନ୍ତି। ଏବଂ ସେ କମିଶନରେଟ୍ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବା ସହିତ ପୋଲିସର କହିବାର କଥା ହେଉଛି, ଯେତେବେଳେ ବି ଆପଣ ଘରେ ସୁନା ଅଳଙ୍କାର ରଖୁଛନ୍ତି ଟିକେ ସଚେତନତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କ ସହ ମଧ୍ୟ ଘଟିପାରେ ଏଭଳି ଘଟଣା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ।